ଗୁଜରାଟର ଜଣେ ଦମ୍ପତି ନିଜର ୨୦୦ କୋଟିର ସମ୍ପତ୍ତି ଦାନ କରି ସନ୍ନ୍ୟାସୀ ହୋଇଛନ୍ତି। ସାବରକଣ୍ଠା ଜିଲ୍ଲାରେ ହିମ୍ମତନଗର ବାସିନ୍ଦା ବ୍ୟବସାୟୀ ଭାବେଶ ଭାଇ ଭଣ୍ଡାରୀ ଓ ତାଙ୍କ ପତ୍ନୀ କରିଛନ୍ତି ଏହି ମହତ କାର୍ଯ୍ୟ। ସାଂସାରିକ ମୋହ ତ୍ୟାଗ କରି ସନ୍ନ୍ୟାସ ମାର୍ଗ ଆପଣେଇଛନ୍ତି। ସମସ୍ତ ପ୍ରକାର ସୁଖ ସୁବିଧାରେ ବଡ଼ ହୋଇଥିବା ଭାବେଶ ଜୈନ ସମାଜରେ ସର୍ବଦା ଦୀକ୍ଷାର୍ଥୀ ଓ ଗୁରୁଜନଙ୍କୁ ଭେଟୁଥିଲେ। ଭାବେଶଙ୍କର ୧୬ ବର୍ଷୀୟ ପୁଅ ଓ ୧୯ ବର୍ଷୀୟା ଝିଅ ୨ ବର୍ଷ ପୂର୍ବେ ସଂଯମୀ ଜୀବନ ନିର୍ବାହ କରି ଜୈନ ସମାଜରେ ଦୀକ୍ଷା ନେଇଥିଲେ। ଗୃହ ନିର୍ମାଣ ବ୍ୟବସାୟ ଛାଡ଼ି ହଠାତ୍ ଦୀକ୍ଷାର୍ଥୀ ହେବାକୁ ଭାବେଶ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଜଣେ ପରିଚିତ କହିଛନ୍ତି, ଜୈନ ସମାଜରେ ଦୀକ୍ଷାର ଖୁବ୍ ମହତ୍ତ୍ୱ ରହିଛି। ଦୀକ୍ଷା ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଭିକ୍ଷା ମାଗି ଜୀବନଯାପନ କରିବାକୁ ପଡ଼େ। ସମସ୍ତ ସୁଖ ସୁବିଧା ତ୍ୟାଗ କରିବାକୁ ପଡ଼େ। ସମଗ୍ର ଦେଶରେ ଖାଲି ପାଦରେ ଭ୍ରମଣ କରିବାକୁ ପଡ଼େ। ସନ୍ନ୍ୟାସୀ ହେବାକୁ ଯାଉଥିବା ଭାବେଶଙ୍କର ୪ କିଲୋମିଟର ଲମ୍ବା ଶୋଭାଯାତ୍ରା ଖୁବ୍ ଧୁମଧାମରେ ହୋଇଛି। ଆସନ୍ତା ୨୨ ତାରିଖରେ ହିମ୍ମତନଗରରେ ଭଣ୍ଡାରୀ ପରିବାରଙ୍କ ସମେତ ୩୫ ଜଣ ସନ୍ନ୍ୟାସ ନେବେ।